ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ମୋର ଗୁରୁ। ଆଉ ତାଙ୍କର ଗୋଟେ କୁହା ଅଛି, ମଣିଷ ଆପଣାର, ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ମଣିଷକୁ ଭଲ ପାଇବାକୁ ପଡ଼ିବ, ମଣିଷକୁ ନେଇ ହିଁ ଯାହା କିଛି କରିବାକୁ ପଡ଼ିବ। ବାସ୍ତବ କଥା। ଆମେମାନେ ଆମମାନଙ୍କ ପାଖରେ ଯଦି ଅନେକ ଅର୍ଥ ଅଛି, ଅନେକ ସମ୍ପଦ ଅଛି, ଘର ବାଡ଼ି ଅଛି, ସବୁ କିଛି ଅଛି, ସବୁକିଛି ଭରପୁର ଥିବା ଭିତରେ ମୋର ଘରକୁ ଯଦି ମୋ ପାଖକୁ ଗୋଟିଏ ମଣିଷ ନ ଆସେ, ତାହେଲେ ଜୀବନଟା ଦୁର୍ବିସହ ଲାଗେ। ବାସ୍ତବ କଥା। ଆମେମାନେ ସମସ୍ତେ ପରୀକ୍ଷା କରିକି ଦେଖିବା। ଆମେ ଯିବାନି, କାହା ସହିତ କଥା ହେବାନି, କାହାକୁ କାହା ସହିତ ଆମେ ଦୁଃଖ ସୁଖ ସେୟାର କରିବାନି, ତ ଜୀବନଟା ଶୁଷ୍କ ଲାଗିବ, ନିରସ ହେଇଯିବ। ପକ୍ଷରେ ଆମ ପାଖରେ ଯଦି ଅନେକ ଟଙ୍କା ଅଛି, ମୋ ପାଖରେ କେହି ମଣିଷ, ହଠାତ୍ ମୋର ଗୋଟେ ଦେହ ମୁଣ୍ଡ କ'ଣ ହେଲା, ତ ମୋତେ ଟଙ୍କାଟା କ'ଣ ହସ୍ପିଟାଲ ନେଇକି ରାତିରେ ଯାଇପାରିବ? ମୋର ଆବଶ୍ୟକତା, ମୋର ଶରୀରରେ ଏଇ ମଣିଷ ଟିକେ କିଏ ଘଷାମୋଡ଼ା କରିଦେବ, କିଏ ଟିକେ ପାଣି ଆଣିଦେବ, ତ ମୋ ପାଖରେ କେହି ଥିବେନି। ଏଇ ଟଙ୍କା କ'ଣ ମୋତେ ପାଣି ପିଆଇଦେବ? କ'ଣ ମୋ ଦେହ ମୁଣ୍ଡ ଘଷି ମୋଡ଼ି ଦେବ? ତେଣୁ ସବୁ କଥାରେ ଆମକୁ ମଣିଷ ହିଁ ଦରକାର। ବର୍ତ୍ତମାନ ଦେଖାଦେଉଛି ଲୋକ ମଣିଷକୁ ଛାଡ଼ିକି ଚଳୁଛନ୍ତି, ଖୁବ୍ ଭଲ ଲାଗୁଛି ସେମାନଙ୍କୁ, ଏକୁଟିଆ ଏକୁଟିଆ ସବୁ ଭଲ। ଏଇଟା ହେଉଛି ମଣିଷର ଅଜ୍ଞାନ। ମୋ ଗୁରୁ କହନ୍ତି ଯେ ଜଙ୍ଗଲର ସିଂହ ଯେତେବେଳେ ଚାଲେ, ତାର ସିଂହ ପଲ ତା ପଛରେ ଚାଲନ୍ତି, ତାଙ୍କର ଦଳ ପଲ ହେଇକି ଚାଲନ୍ତି, ଦଳ ହେଇକି। କିନ୍ତୁ ମଣିଷ ସିଏ ତାର ସଙ୍ଗଟା, ତାର ପଲଟା, ତାର ଦଳଟାକୁ ସେ ଛାଡ଼ି ଦେଉଛି। ମଣିଷ ଭିତରେ ମଣିଷ ମନଟା ଏତେ ପ୍ରଦୂଷଣ ହେଇଯାଇଛି, ମଣିଷ ଠିକ୍ ଜିନିଷଟା ବୁଝିପାରୁନି। ଆଜି ୟୁଟ୍ୟୁବରେ ବାସ୍ତବ ଏକ୍ଜାମ୍ପଲ୍ ହେଉଛି, ପୁରା ଏକ୍ଜାକ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ୟୁଟ୍ୟୁବରେ ମଣିଷମାନେ ଯେଉଁମାନେ ଭିଡ଼ିଓ ସେୟାର କରୁଛନ୍ତି, ଅପଲୋଡ଼ କରୁଛନ୍ତି ଫେସବୁକ୍ରେ, ସେମାନଙ୍କର ଯେଉଁ ଟଙ୍କା ସମ୍ବଳ ଦୁଇ ପଇସା ପାଉଛନ୍ତି, କାହାଙ୍କ ଯୋଗୁଁ? ମଣିଷମାନଙ୍କ ଯୋଗୁଁ। ମଣିଷମାନେ ହିଁ ସବୁ ଫୁଲଫିଲ୍ କରନ୍ତି। ଆଜି ପାଉଛେ କି ଯାହା କିଛି ଗୋଟେ ମଣିଷ ପାଇଁ ଦରକାର, ସେଇ ମଣିଷ ଦ୍ୱାରା ହିଁ ହେବ। ମୋ ପାଖରେ ମୁଁ ଟଙ୍କା ରଖିଛି, କିନ୍ତୁ ମଣିଷମାନଙ୍କୁ ଆସିବାକୁ ଦିଏନି। କିନ୍ତୁ ଟଙ୍କା ମୋ ପାଖରେ ନାହିଁ, ମଣିଷମାନେ ମୋ ଘରକୁ ସମସ୍ତେ ଆସନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ମୋ ବିନା ରହିପାରନ୍ତିନି କି ମୁଁ ସେମାନଙ୍କ ବିନା ରହିପାରେନି। କାଲି ମୋର ଗୋଟେ କ'ଣ ଆବଶ୍ୟକତା ପଡ଼ିଲା, ମୋ ପାଖରେ ଟଙ୍କାଟେ ନାହିଁ କି ଜିନିଷଟେ ନାହିଁ କି କ'ଣ ଗୋଟେ ଦରକାର ପଡ଼ିଲା, ମୋତେ ସେ ମଣିଷଟା ହିଁ ସହଯୋଗ କରିବ। ତେଣୁ ମଣିଷ ପାଇଁ ମଣିଷ କାନ୍ଦିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାର ଅପୋଜିଟ୍ ହେବାକୁ ଯାଉଛି। ତେଣୁ ମଣିଷର ଭୁଲ ତ୍ରୁଟି ରହିବ, ଭୁଲ ତ୍ରୁଟିକୁ ଆମେ ନ ଧରିବା। ତାର ଜୀବନ ଯେଉଁଭଳିଆ, ମୋର ଜୀବନ ସେଇଭଳିଆ, ତାର ଉନ୍ନତିରେ ମୋର ଉନ୍ନତି, ଏଇଭଳିଆ ଚିନ୍ତାଧାରା ନେଇ ଏ ମଣିଷ ପ୍ରଥମେ ନିଜର ବ୍ୟକ୍ତି ବିଶେଷ ସେ ଯେମିତି ମୁଁ ଭଲ ହେବି, ମୁଁ ଭଲ କର୍ମ କରିବି, ମୁଁ ଭଲ ଚିନ୍ତା କରିବି, ମୁଁ ଭଲ ହିଁ କରିବି, ଭୁଲ କରିବିନି। ଯଦି ଭୁଲ ହେଲା ଭୁଲକୁ ସୁଧାରି, ଭୁଲକୁ ଭୁଲି ଅର୍ଥାତ୍ ସୁଧାରି ଭଲ ହେବି। ଏ ଭଲ ହେବା ଭିତରେ ମୋର ପରିବାର ପରିଜନ ପରିବେଶ ଭଲ ହେବ, ଯାହାକୁ ନେଇକି ମୁଁ ବଞ୍ଚିବି, ବଢ଼ିବି, ରହିବି। ତେଣୁ ମଣିଷକୁ ଆପଣାର କରି ଚଳିବାକୁ ପଡ଼ିବ। ଏ ସାରା ବିଶ୍ୱର ପ୍ରତ୍ୟେକ ମଣିଷ ମୋ ନିଜର। ଆମେ ଗୋଟେ ଜାଗାରେ ଆମ ଉତ୍ପତ୍ତି ସ୍ଥଳଟା, ଆମେ ସେଇଠୁ ସୃଷ୍ଟି ହେଇଛୁ। ଆଜି ଜଗନ୍ନାଥଙ୍କ ପାଖରେ ଅହରହ ଯେ ସମୁଦ୍ର ଲହଡ଼ି ଭଳିଆ, ସ୍ରୋତ ଭଳିଆ ଲୋକ ଯାଉଛନ୍ତି, କାହିଁକି ନା ସିଏ ହିଁ ସ୍ରଷ୍ଟା, ସିଏ ହିଁ ପରମ ପିତା, ତାଙ୍କଠୁ ହିଁ ସୃଷ୍ଟି ହେଇଛି। ଅନେକ କଲେ ଯାଇକି ମଣିଷ ସବୁ କିଛି ପାଇପାରିବ। ମଣିଷ ବିନା କିଛି ହୁଏ ନା। ମୁଁ ଗୋଟେ ଘର, ଭଲ ଘରଟେ କରିଛି, ଭଲ ବସ୍ତ୍ରଟେ ପିନ୍ଧିଛି କି ମୋ ପରିବାର କ'ଣ ଉନ୍ନତି ହେଇଛି, ସେ ମଣିଷ ଦେଖିଲେ ମଣିଷ ଦେଖିଲେ ଖୁସି ଲାଗିବ। ମଣିଷ ଯଦି କହିଲା ବଢ଼ିଆ ହେଇଛି, ମଣିଷ ଆସିକି ଦେଖିବେ। ଆମେ ଘର ପ୍ରତିଷ୍ଠା କରି ଲୋକକୁ ଡାକୁଛେ, ବ୍ରତ ଘର କଲେ କିଛି ଲୋକକୁ ଡାକୁଛେ, ବିବାହ କଲେ ଲୋକମାନଙ୍କୁ ଡାକୁଛେ। ଆମର ସବୁଥିରେ ହିଁ ମଣିଷର ଆବଶ୍ୟକତା ଅଛି। ଆଉ ଯଦି ମଣିଷକୁ ଛାଡ଼ି କେଉଁ କାମଟା କଲେ କେଉଁ କୁଆଡ଼େ ଶୋଭା ପାଇବ? ତେଣୁ ଆମେ ମଣିଷକୁ ହିଁ ଭଲ ପାଇବା। ଗୁରୁଙ୍କର ସେଇ କୁହା, ମଣିଷ ଆପଣାର ଟଙ୍କା ପର, ଯେତେ ପାରୁଛ ମଣିଷ ଧର, ମଣିଷକୁ ହିଁ ଭଲ ପାଇବା। ଏ ସାରା ବିଶ୍ୱର ମଙ୍ଗଳ ପାଇଁ ପୁନରାୟ ମୁଁ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା ରଖୁଛି, ସମସ୍ତଙ୍କର ମଙ୍ଗଳ। ଜୟ ଗୁରୁ।